ଜଗନ୍ନାଥ। ହରି ବ୍ଲକ ଓଡ଼ିଆକୁ ଆଉ ଥରେ ପୁଣି ସ୍ୱାଗତ। ଆପଣଙ୍କର CNG ଯେଉଁ ଟାଙ୍କି ଲଗାଉଛନ୍ତି, ସେଇଠି ଟାଙ୍କି ରିନ୍ୟୁଆଲ୍ କରିବା ପାଇଁ ଆପଣ ଏଇ ଯେଉଁ ଜାଗାଟା ଦେଖୁଛନ୍ତି, ଏଇଟା ହେଲା ହଂସପାଳ। ହଂସପାଳ ମାନେ ଯଦି ଆପଣ ଆସିଲେ ଭୁବନେଶ୍ୱରରୁ ଆସୁଛନ୍ତି, ତାହେଲେ ପୁରୀ କେନାଲ ରୋଡ଼ରୁ ଲେଫ୍ଟ ସାଇଡ଼୍ ନେଇକି 2 କିଲୋମିଟର 2.5 କିଲୋମିଟର ଆସିଲା ପରେ ଲେଫ୍ଟ ସାଇଡ଼୍ରେ ଏଇ ଟାଙ୍କି ରିନ୍ୟୁଆଲ୍ ଅଫିସଟା ପଡ଼ିବ। ଆପଣ ଯଦି ସେପଟରୁ କଟକରୁ ଆସୁଛନ୍ତି, ତାହେଲେ ପାହାଳରୁ ଲେଫ୍ଟ ରାଇଟ୍କି ଆସିକି ତାପରେ ରଙ୍ଗରେ ଟିକେ ଆସିବାକୁ ପଡ଼ିବ, ଆଗକୁ ଆସିକି ଏଠିକି ଆସିବାକୁ ପଡ଼ିବ। ଆଉ ଦେଖିବା କ'ଣ କେମିତି ରିନ୍ୟୁଆଲ୍ ହେଉଛି ଟାଙ୍କି। ଆମର ଅଟୋ ବର୍ତ୍ତମାନ କାର୍ ବି ବହୁତ ଅଛି ଲାଇନ୍ରେ, ସେ ସରିଲା ପରେ ଆମର ହେବ। ଦେଖିବା ଆଜ୍ଞା, ରହିଲି। ଆସନ୍ତୁ ଦେଖିବା କେମିତି ଟାଙ୍କି ରିନ୍ୟୁଆଲ୍ ହେଉଛି।
CNG cylinder testing ନ କରିବା ଦ୍ୱାରା ଆମର କ'ଣ କ୍ଷତି ହେଉଛି? ଗାଡ଼ି RTOରେ ପାସ୍ ବି ହେବ ନାହିଁ, ଗ୍ୟାସ୍ ପମ୍ପରେ ଗ୍ୟାସ୍ ବି ମିଳିବ ନାହିଁ, ଦୁର୍ଘଟଣା ହେଲେ ଇନ୍ସୁରାନ୍ସ ମିଳିବ ନାହିଁ। ଏତେ ପ୍ରୋବ୍ଲେମ୍ କାହିଁକି ତାହେଲେ କରିବାନି? ନିଶ୍ଚୟ କରିବା।
ଥରେ ଟାଙ୍କି ରିନ୍ୟୁଆଲ୍ ହେଲେ 1400 ଟଙ୍କା ଲାଗୁଛି। ଆପଣ ଟାଙ୍କି ବି କଲର୍ କରିପାରିବେ। କଲର୍ କଲେ, ଟାଙ୍କି କଲର୍ କଲେ 500 ଟଙ୍କା ଲାଗୁଛି। ବହୁତ ପାଖରେ ଆମର ଏଇ ଭୁବନେଶ୍ୱର ପାଖରେ, କଟକ ଭୁବନେଶ୍ୱର ମଝାମଝି ଅଛି। ବହୁତ ଭଲ ଅଛି। ଯେଉଁମାନେ ଆସିବେ ଏଇଠି ବହୁତ ଭଲ ସର୍ଭିସ୍ ପାଇବେ। ଆପଣମାନେ କନଫ୍ୟୁଜ୍ ନ ହେଇକି ଆପଣଙ୍କର ଏଇ ବଡ଼ ବଡ଼ ଟାଙ୍କି ସବୁ ଆଇଛି, କଲର୍ ହେବ, ରିପେୟାରିଂ ହେଇକି ଯିବ, ସର୍ଭିସିଂ ହେଇକି। ଭୋକ ଲାଗିଲା, ଖାଇବାକୁ ପଳେଇଥିଲୁ, ଏବେ ଖାଇକି ଆସିଲୁ। ଆଉ ଅଳ୍ପ ଟିକେ କାମ ଅଛି, କାମ ସରିଲେ ଯିବୁ।
ହ୍ୟାଲୋ।
ଗୋଟେ କାର୍ର ବି ଖୋଲା ହେଇଯାଇଛି, ରେନୁଆଲ୍ ହେବା ପାଇଁ ଆସିନି। ଏଇଠି ଗୋଟେ ଅଟୋର ଭାଇ ଖୋଲା ସରିଯାଇଛି, ଖୋଲା ସରିଯାଇଛି, ଆସିଲେ ପୁଣି ଫିଟିଂ ହେବ। ଏଇଠି ଦେଖନ୍ତୁ, ଗୋଟେ ଟାଙ୍କି ଫିଟିଂ ହେଉଛି, ସରିନି କାମ। ଯାଇଥିଲା ଖୋଲା ହେଇକି, ଏବେ ଆସିକି କାମ ସାରିକି ଫିଟିଂ ହେଉଛି, ଏବେ ଫିଟିଂ ଚାଲିଛି। ଏଇଠି ଦେଖନ୍ତୁ ଭାଇ, ଗୋଟେ କାର୍ ଟୋଟାଲ ଖୋଲା ହେଇଯାଇଛି। ଏଇଟା ନୂଆ କାର୍ଟା, ଟାଇମ୍ ହେଇଯାଇଛି ବୋଧେ, ସେଥିପାଇଁ CNG renewal କରିବା ପାଇଁ ଆସିଛି। ପୁରା ଦେଖନ୍ତୁ, ପୁରା ଫାଙ୍କା ଜାଗା, ଫାଙ୍କା ଜାଗାରେ ହିଁ ହେଇଛି। ଫାଙ୍କା ଜାଗାରେ ହେଲେ ଭଲ, ବହୁତ ଭଲ, କାହିଁକିନା ପବ୍ଲିକକୁ କିଛି ଡିଷ୍ଟର୍ବ ହେବନି। ଗୋଟେ ଗୋଟେ ଘର ଅଛି, ରୋଡ଼କୁ ଲାଗିକି ଅଛି, କେନାଲ ରୋଡ଼ ପାଖକୁ ଲାଗିକି ଅଛି। ଏଇଠି ଦେଖନ୍ତୁ, ଆମର ଯେଉଁ 22 ତାଲା କଟକ ରୋଡ଼ ପାହାଡ଼ ପାଖରେ ସେଇଟା ଦେଖାହେଉଛି। ବହୁତ ପାଖରେ ଅଛି। ଏଇଠୁ ମେନ୍ ରୋଡ଼ରୁ ମାତ୍ର 2.5 କିଲୋମିଟର ବାଟ NHରୁ। ଏଇଠି ଗୋଟେ କାମ ଚାଲିଛି, ସେଠି ଗୋଟେ ଖୋଲା ହେଇକି ଯାଇଛି। ତାପରେ ମୋ ଗାଡ଼ି ସେପଟେ ଥୁଆ ହେଇଛି। ସେଇଟା ଏଇ ଦୁଇଟା କାମ ପରେ ମୋ ଗାଡ଼ି ହେବ। ସେଇଠି ସବୁ ବାହାରେ ସବୁ କେମିତି ହେଇଛି ଦେଖନ୍ତୁ। ରେନୁଆଲ୍ ଚାଲିଛି ଭିତରେ, ଭିତରୁ ଗ୍ୟାସ୍ ମଳି କେମିତି ବାହାରିବ ସେଗୁଡ଼ା ସବୁ କାମ ହେଉଛି। ଏମିତି ରେନୁଆଲ୍ ହେବ। ମୋ ଗାଡ଼ି ବି ଖୋଲାଖୋଲି ହେଇଛି। ମୋର ମିଟର ଖରାପ ଅଛି କହୁଛନ୍ତି, ଦେଖିବା। ମିଟର ଯଦି କାମ କଲେ ତ ବହୁତ ଭଲ କଥା, ନ କାମ କଲେ ପୁଣି ଅସୁବିଧା ହେବାକୁ ପଡ଼ିବ।
ଏବେ ଆସିଗଲା, ଟେଷ୍ଟିଂ ହେଇକି ଆସି ଫିଟିଂ ହେଇଗଲା। ଫିଟିଂ ହେଲା, ଗ୍ୟାସ୍ ଟିକେ କମ୍ ଅଛି ବହୁତ। ପିକଅପ୍ ଦେବ କି ନାହିଁ ମୁଁ ଜାଣିନି। ଏବେ ଦେଖିବା ପିକଅପ୍ ଦେଉଛି ନା ନାହିଁ।
ଆପଣ ଗ୍ୟାସ୍ ରିପେୟାରିଂ କରିବା ପାଇଁ ଆସିବାକୁ ହେଲେ ଆପଣଙ୍କୁ ଗ୍ୟାସ୍ ତ ଟାଙ୍କିରେ ରହିବ, କିନ୍ତୁ ଆପଣଙ୍କୁ ପିକଅପ୍ ଦେବ ନାହିଁ। ଆପଣ ଲିଟର 2 ଲିଟର ପେଟ୍ରୋଲ ନେଇଗଲେ ସେ ଜାଗାରେ ବହୁତ ଭଲରେ ଭଲରେ ଯାଇକି ଆସିପାରିବେ। କାହିଁକିନା ଆପଣଙ୍କ ଲୋକେସନ୍ କେତେ ଜାଗାରେ ଗ୍ୟାସ୍ ଥିବ, ସେଇଟା କେହି ଜାଣିନାହାନ୍ତିନି, ସେଇମାନେ ଜାଣିଥିବେ। ତେଣୁକରି ରହିଲି ଭାଇ, ଜୟ ଜଗନ୍ନାଥ। ନିଶ୍ଚୟ ପେଟ୍ରୋଲ ନେଇକି ଯାଇଥିବେ। ଯଦି ଭିଡ଼ିଓଟା ଭଲ ଲାଗିବ, ଆପଣ ଟିକେ ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ କରିବେ। ରହିଲି ଭାଇ, ଜୟ ଜଗନ୍ନାଥ।